ମୋ ପୋଖରୀ ଯୋଜନା କରାଇଦେବା ନାଁରେ 5000 ଟଙ୍କା ନେଇ ଠକିଦେଲେ ପଞ୍ଚାୟତର ଗ୍ରାମ ରୋଜଗାର ସେବକ। କଥାରେ ଅଛି, କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି। ଅସହାୟ ବୃଦ୍ଧା ମହିଳାଙ୍କୁ କେନ୍ଦ୍ର ସରକାରଙ୍କ ମୋ ପୋଖରୀ ଯୋଜନାରେ ଅର୍ଥ ମଞ୍ଜୁରୀ କରାଇଦେବା ନାମରେ 5000 ଟଙ୍କା ଲାଞ୍ଚ ନେଇ ଆତ୍ମସାତ କଲେ ପଞ୍ଚାୟତର ପୂର୍ବତନ ମହିଳା ଗ୍ରାମ ରୋଜଗାର ସେବକ। ଏଭଳି ସାଙ୍ଘାତିକ ଅଭିଯୋଗ ଆଣିଛନ୍ତି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ପୋଖରିଆପଡ଼ା ପଞ୍ଚାୟତ କୋପାଳ ମଣ୍ଡଳୀ ଗ୍ରାମର ମୃତ ଶଙ୍କର ସାହୁଙ୍କ ପତ୍ନୀ ବିଦୁଲତା ସାହୁ। ତେବେ କୋପାଳ ମଣ୍ଡଳୀ ଗ୍ରାମର ଅସହାୟ ବୃଦ୍ଧା ମହିଳାଙ୍କୁ କେନ୍ଦ୍ର ସରକାରଙ୍କ ମୋ ପୋଖରୀ ଯୋଜନାରେ ସାମିଲ କରି ଅର୍ଥ ମଞ୍ଜୁରୀ କରାଇଦେବା ନାମରେ ପୋଖରିଆପଡ଼ା ପଞ୍ଚାୟତର ପୂର୍ବତନ ମହିଳା ଗ୍ରାମ ରୋଜଗାର ସେବକ ରଶ୍ମି ସ୍ୱାଇଁ ପୋଖରୀ ଖନନ କାର୍ଯ୍ୟର ଫଟୋଚିତ୍ର ଉତ୍ତୋଳନ କରି 5000 ଟଙ୍କା ଲାଞ୍ଚ ନେଇଥିବା ଗଣମାଧ୍ୟମ ଜରିଆରେ ଅଭିଯୋଗ କରିଛନ୍ତି 65 ବର୍ଷୀୟ ଅସହାୟ ବୃଦ୍ଧା ବିଦୁଲତା ସାହୁ। ଅନ୍ୟପଟେ ଗ୍ରାମସେବକଙ୍କ ଏପରି ଠକାମି କାର୍ଯ୍ୟକୁ ନେଇ ଭାରତୀୟ ଜନତା ପାର୍ଟି ଏରସମା ବ୍ଲକ 3 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ନିରାକାର ସ୍ୱାଇଁ ନିନ୍ଦା କରିବା ସହ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରି ସେ କହିଛନ୍ତି, ଶାସକ ଦଳର ନେତା, ମନ୍ତ୍ରୀ ଓ ପ୍ରଶାସନିକ ଅଧିକାରୀମାନେ ସମସ୍ତଙ୍କୁ ହଇରାଣ କରୁଛନ୍ତି, କିନ୍ତୁ ଅସହାୟ ବୃଦ୍ଧା ଲୋକଙ୍କୁ ଏଭଳି ଲୁଟନ୍ତୁ ନାହିଁ, ବରଂ ପୋଖରୀ ଖନନ କାର୍ଯ୍ୟ ପାଇଁ ପ୍ରୋତ୍ସାହନ ଦେଇଥିବା ବିଦୁଲତାଙ୍କୁ ଅର୍ଥ ମଞ୍ଜୁରୀ କରାଇ ଦିଅନ୍ତୁ।
ତା ଦେହରେ ଜିଆର୍ଏସ୍ ହେଉଛି ଗୋଟେ ପାର୍ଟ ନୁହଁ। ଜିଆର୍ଏସ୍ ଗୋଟେ ଅତି ଲୋୟର ବେଲ୍ଟର ସର୍ଭିସ୍ ହୋଲ୍ଡର କହିଲେ ଅତ୍ୟୁକ୍ତି ହେବନି। ତେଣୁ ମୁଁ କେବଳ ଏ କଥାକୁ ମୁଁ ଆଗରୁ ଶୁଣିଥିଲି ମଧ୍ୟ, ଏ କମ୍ପ୍ଲେଣ୍ଟଟି ମୋ କତିକି ଆସିଥିଲା ଏବଂ ପଞ୍ଚାୟତ ଅଥରାଇଜେସନ୍ ହିସାବରେ ସେ ଆର୍ଟିଆଇ ଡକୁମେଣ୍ଟ ମଧ୍ୟ ମାଗିଥିଲେ। ମୁଁ ଜାଣିଛି ଏସବୁ ବାବଦରେ। ବିଦୁଲତା ମାଉସୀ ଜଣେ ପାଖାପାଖି 65 ବର୍ଷୀୟ ମହିଳା ଜଣେ, ଏକୁଟିଆ ଘରେ ରୁହନ୍ତି, ତାଙ୍କର ଏଠି କେହି ନାହାନ୍ତି, ଜଣେ ବିଧବା। ମୁଁ କେବଳ ଏତିକି କହିବି, ପ୍ରଶାସନିକ ଅଧିକାରୀ ଯେଉଁମାନେ ହାତଗୁଞ୍ଜା ନେଇଛନ୍ତି, ଯେଉଁମାନେ ଭୁକ୍ତଭୋଗୀ ହେଇଛନ୍ତି, ସେମାନେ ବିଦୁଲତା ମାଉସୀକି ପ୍ରୋତ୍ସାହନ ଦେବାରୁ ସେ ଗାଡ଼ିଆଟି ବିଦୁଲତା ମାଉସୀ ଖୋଳି ସାରିଛି। ବ୍ଲକ ପ୍ରଶାସନକୁ ଅନୁରୋଧ କରିବି, ଯଥାଶୀଘ୍ର ବିଦୁଲତା ମାଉସୀଙ୍କର ଖୋଳା ଯାଇଥିବା ପୋଖରୀକୁ ବିଲ୍ ଯଦି ନ ହେଇଛି, ତାହେଲେ ଇମିଡ଼ିଏଟଲି ତାର ବିଲ୍ କରନ୍ତୁ। ଯେଉଁମାନେ ପଇସା ନେଇଛନ୍ତି, କାହିଁକି ନେଇଛନ୍ତି, କ'ଣ ପାଇଁ ନେଇଛନ୍ତି, ସେ କଥା ବାବଦରେ ମୁଁ ବେଶୀ ମତାମତ ରଖିବିନି। ମୁଁ କେବଳ ଏତିକି କହିବି, ପଇସା ନିଅନ୍ତୁ ବା ନ ନିଅନ୍ତୁ, ମାଉସୀ କିନ୍ତୁ ପୋଖରୀ ଖୋଳି ସାରିଛି। ଜଣେ ବୟସ୍କ ମହିଳା ତା ପେଟ କାଟିକିରି ଯଦି ଗୋଟେ ପୋଖରୀ ଖୋଳିଛି, ତାର ହକ୍ ହେଉଛି ପଇସା ପାଇବା ପାଇଁ। କାରଣ ଏସବୁ ପଇସା କେନ୍ଦ୍ର ସରକାର, ନରେନ୍ଦ୍ର ମୋଦିଙ୍କ ସରକାର ଏ ପଇସା ଦେଉଛି। ତେଣୁ ଆପଣ ଜାଣିଥିବେ, ବିଭିନ୍ନ ସ୍କାମ୍ରେ ବର୍ତ୍ତମାନ ଏରସମା ବ୍ଲକ ସମ୍ପୂର୍ଣ୍ଣ ଭାବରେ ବୁଡ଼ିକି ରହିଛି, ଯେଉଁଠି କୋଟି କୋଟି ଟଙ୍କାର ଏମ୍ଜିଏନ୍ଆର୍ଜିଏସ୍ରେ ମଧ୍ୟ ଦୁର୍ନୀତି ହେଇଛି ଏବଂ ଏ ଦୁର୍ନୀତିର କଳା ଚିଠା ବର୍ତ୍ତମାନ ହାଇକୋର୍ଟର ମାନେ କୋର୍ଟ ପର୍ଯ୍ୟନ୍ତ ମଧ୍ୟ ଯାଇଛି। ତେଣୁ ତଳଠୁ ଉପର ପର୍ଯ୍ୟନ୍ତ ସମସ୍ତେ ଜଡ଼ିତ। କଥାରେ ଅଛି, ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ତେଣୁ ବର୍ତ୍ତମାନ ଯାହା ଅବସ୍ଥା, ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟ ହିଁ କରପସନରେ ଚାଲିଛି। ତେଣୁ ମୁଁ ଏତିକି ଅନୁରୋଧ କରିବି, ବ୍ଲକ ପ୍ରଶାସନ ତଦାରଖର ବ୍ୟବସ୍ଥା ନେଉ ଏବଂ ବିଦୁଲତା ମାଉସୀ ତାଙ୍କର ହକ୍ ମିଳୁ। ଯେହେତୁ ସେ ପୋଖରୀ ଖୋଳି ସାରିଛନ୍ତି, ଯଦି ପ୍ରଶାସନିକ ଦୃଷ୍ଟିକୋଣରୁ କିଏ ପଇସା ନେଇଥିଲା, କରିନି, କରିବ ବୋଲି କହିଛି, ପ୍ରତିଶ୍ରୁତି ଦେଇଛି, ହେଇପାରିନି, ଫିର୍ ବି ତାଙ୍କର ନ୍ୟାଯ୍ୟ ଦାବି, ଯେହେତୁ ସେ ପୋଖରୀଟି ଖୋଳି ସାରିଛନ୍ତି, ତାଙ୍କୁ ପୋଖରୀ ଖୋଳାର
ଜଗତସିଂହପୁରରୁ ପ୍ରସାଦ ସାହାଣୀଙ୍କ ରିପୋର୍ଟ, ପ୍ରଭାବ ନ୍ୟୁଜ୍।